ସାମ୍ନାକୁ ଆସିଛି ଆଉ ଏକ ନଗଡ଼ାର ନଗ୍ନ ଚିତ୍ର, ତା ପୁଣି ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କ ନିର୍ବାଚନୀ ମଣ୍ଡଳୀରୁ। ନବରଙ୍ଗପୁର ଗାଇବନ୍ଦା ଗାଁରେ 6 ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। 2 ଜଣଙ୍କୁ ଚିକିତ୍ସା ପାଇଁ ଉମରକୋଟରେ ଭର୍ତ୍ତି କରାଯାଇଛି।
ନଜରକୁ ଆସିଛି ଆଉ ଏକ ନଗଡ଼ା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗାଇବନ୍ଦା ଗାଁରେ ଦେଖିବାକୁ ମିଳିଛି ନଗଡ଼ାର ଛାଇ। ମୌଳିକ ସୁବିଧାଠାରୁ ଦୂରରେ ଥିବା ଏହି ଗାଁର ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଗାଁର 6 ଜଣ ଶିଶୁ ଅପପୁଷ୍ଟିରେ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରମ୍ପରିକ ଜଙ୍ଗଲଜାତ ଦ୍ରବ୍ୟ ଖାଇ ବଞ୍ଚୁଥିବା ଏଠାକାର ଶିଶୁଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଶିଶୁଙ୍କ ପାଇଁ ସରକାର ଯୋଗାଉଥିବା ଛତୁଆ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କ ନିର୍ବାଚନ ମଣ୍ଡଳୀର ଏହି ଗ୍ରାମବାସୀଙ୍କୁ ମିଳେନି। ତେବେ ଡାକ୍ତର କିଏ ଓ ସ୍ୱାସ୍ଥ୍ୟସେବା କଣ ଜାଣିନଥିବା ଆଦିବାସୀ ଚିକିତ୍ସା ପାଇଁ ଦିଶାରୀ ଉପରେ ନିର୍ଭର କରନ୍ତି।
ସରକାର ଯୋଗାଇ ଦେଲେ ତ ଆମ ଗାଁରେ ତ ଡାକ୍ତର ହିଁ ଆସୁନାହାନ୍ତି। ଆଉ ଡାକ୍ତର କେମିତିକା ଡାକ୍ତର ଦେଖି ମିଶା ନାହୁଁ। ଆମ ଗାଁ ଲୋକ ତ ବିଲକୁଲ ମିଶା ଜାଣିନାହାନ୍ତି ଡାକ୍ତର ଫାକ୍ତର ଇଏ କ'ଣ।
70 ଆଦିବାସୀ ପରିବାର ବସବାସ କରୁଥିବା ଗାଇବନ୍ଦା ଗାଁ ଉପରେ ପଡ଼ିନି ସରକାରଙ୍କ ନଜର। ଗାଁକୁ ରାସ୍ତାଟିଏ ନାହିଁ, ନଈନାଳ ପାରି ହୋଇ ମାଟି କାଦୁଅ ଚକଟି ଯିବାକୁ ପଡୁଛି। ଗାଇବନ୍ଦା ଗାଁ ଅବସ୍ଥା ଜାଣି କନକ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଘଟଣାସ୍ଥଳରେ। ଆମ ଟିମ୍ ଯିବା ଖବର ପାଇ ତରବରିଆ ଭାବେ ଗାଇବନ୍ଦା ଗାଁରେ ପହଞ୍ଚିଥିଲା ଏକ ମେଡିକାଲ ଟିମ୍। ତେବେ ଚିକିତ୍ସା ଅବହେଳା କଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ଚିକିତ୍ସା ଅଧିକାରୀ।
ପୁଷ୍ଟିହୀନ ତ 2 ଜଣ ଆଜି ବାହାରିଛନ୍ତି ଆମର। ତ ଏଠି ଅଙ୍ଗନବାଡ଼ି କେନ୍ଦ୍ରଟା ଡୋକ୍ରିକୋଟରେ ଅଛି, ତ ଅଙ୍ଗନବାଡ଼ି ଆସିବା ପାଇଁ ଅସୁବିଧା ହେଉଛି ନା କ'ଣ, ସେ ତାଙ୍କର ଖାଦ୍ୟ ଯେଉଁ ଦେବା କଥା ସେଥିରେ ଅନିୟମିତତା ହେଇଛି ବୋଧେ। ଆଉ
ତେବେ ଏବେ ଦେଖିବାର କଥା, ଗାଇବନ୍ଦାରେ ନଗଡ଼ା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସରକାର ସଜାଗ ହେବେ ନା ନାହିଁ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।